ଜୀବନର ମାନେ ବହୁତ କଷ୍ଟରେ ମୁଁ ଏ ପାହାଚରେ ପହଞ୍ଚିଛି। ପ୍ରକୃତରେ ମୁଁ ରାଜନୀତି କରିବା ପାଇଁ ମୁଁ ବହୁତ ଆଗ୍ରହୀ ଥିଲି, କିନ୍ତୁ 90 ମସିହାରେ ଗୋଟେ ଯେଉଁ ମୋଡ଼ ଆସିଛି, ସେ ବହିରେ ବି ଲେଖା ହେଇଛି, ସେ ମୋଡ଼ରେ ମୋ ପରିବାରକୁ ପ୍ରତିଷ୍ଠିତ ଯାହା କରିବା କଥା କରିଛି। ତାପରେ ମୋତେ କେମିତି କ'ଣ ଗୋଟେ ଟାଣି ହେଇଗଲା ଯେ ପ୍ରାବନ୍ଧିକ ହେବା ପାଇଁ। ସେଥିପାଇଁ ସ୍ୱର୍ଗରୁ ଯେମିତି ଦୂତ ଆସିକିରି ମୋତେ ଟାଣି ନିଅନ୍ତି, ସେ ଦୂତ ହେଉଛନ୍ତି ଆମର ବିଷ୍ଣୁ ସାର୍। ମୋ ସାନ ଭାଇର ଗୋଟେ ମରିଗଲା ପରେ ଗୋଟେ ଫଙ୍କସନ୍ ଥିଲା, ସେଥିରେ ବିଷ୍ଣୁ ସାର୍ଙ୍କର ଲେଖାଏ ଏବଂ ମୋ ସେ ଯେଉଁ ଲେଖା ମାଧ୍ୟମରେ ସିଏ ମୋର ଯେଉଁ ପ୍ରତିଭା ଅଛି ତାକୁ ସେ ଆବିଷ୍କାର କରିଛନ୍ତି। ଏବଂ ସେଇଠି ମୁଁ ତାକୁ ରିକ୍ୱେଷ୍ଟ କରିଥିଲି, ମୋର ଯେଉଁ ଆମ୍ବିସନ୍ ରାଜନୀତି ନ ହେଉ, କିନ୍ତୁ ଲୋକ ମୋ ମନେ ରଖିବା ପାଇଁ ଆଉ ଗୋଟେ ବିକଳ୍ପ କ'ଣ ଅଛି? ସେ କହିଲେ, ମୁଁ ସାହାଯ୍ୟ କରିବି ଆପଣଙ୍କର ଯାହା ଆମ୍ବିସନ୍। କ'ଣ ଆମ୍ବିସନ୍? ଆମକୁ ଗୋଟେ ବହିଟେ ଗୋଟେ ବାହାର କରିବି, ଯେଉଁଟାକି 8 ମାସ ପରେ ଆଜି ଏ ଯେଉଁ ଗଣପତି ଶିଶୁ ମନ୍ଦିରରେ, ମାନେ ଶିଶୁ ମନ୍ଦିରରେ ଉନ୍ମୋଚିତ ହୋଇପାରିଛି। ସେଥିପାଇଁ ମୁଁ ନିଜକୁ ଭଗବାନଙ୍କ ନିକଟରେ ବହୁତ ଗୌରବାନ୍ୱିତ ମନେ କରୁଛି। ଏବଂ ଏବେ ମୁଁ କହିଛି, ଆଉ ଗୋଟିଏ ଭଲ୍ୟୁମ୍ ପାଇଁ ମୁଁ ଅଲରେଡ଼ି ଲେଖି ସାରିଲିଣି। ଭଗବାନଙ୍କୁ ମୁଁ ଡାକୁଛି କେମିତି ଏଇ ଲେଖା ଆହୁରି ବହୁତ ଗୁଡ଼ିଏ ଆଗକୁ ମୋର କହିବା।
ମୋ ନାଁ ବିଷ୍ଣୁଚରଣ ମିଶ୍ର, ଆଞ୍ଚଳିକ ପୁସ୍ତକ ଉନ୍ମୋଚନ କମିଟିର ସଭାପତି, ଘର।
ଆଜି ଯେଉଁ ପ୍ରୋଗ୍ରାମ ବିଷୟରେ କ'ଣ କହିବେ?
ଦେଖନ୍ତୁ, ଆମେ ବର୍ତ୍ତମାନ ଚିନ୍ତା କରିଛୁ, ଆମର ଏଇ ମହାନଦୀ ଆଉ ଚିତ୍ରୋତ୍ପଳା ତ୍ରିକୋଣଭୂମି ଅଞ୍ଚଳରେ ଯେଉଁମାନେ ସାହିତ୍ୟ ସାଧନା କରୁଛନ୍ତି, ପୁସ୍ତକ ରଚନା କରୁଛନ୍ତି, ତାଙ୍କ ପୁସ୍ତକ ପ୍ରକାଶନ କରିବା ଏବଂ ତାଙ୍କର ପୁସ୍ତକକୁ କିଭଳି ଭାବରେ ଏକ ସଭା ମାଧ୍ୟମରେ ଲୋକାର୍ପଣ କରିବା, ତାର ଆଜି ଗୋଟେ ପର୍ବ ଥିଲା। ଆମ ଅଞ୍ଚଳର ଚୌଧୁରୀ ଅନନ୍ତ କିଶୋର ପ୍ରଧାନ ତାଙ୍କର ପ୍ରଥମ ପ୍ରବନ୍ଧ ପୁସ୍ତକ ପ୍ରବାସ ଭାବନା ଆଜି ତାର ଉନ୍ମୋଚନ ଉତ୍ସବ ଥିଲା। ଏଥିରେ ମାନ୍ୟଗଣ୍ୟ ବ୍ୟକ୍ତିବିଶେଷ ମଧ୍ୟ ଅତିଥି ଭାବରେ ଆସିଥିଲେ, ଅଞ୍ଚଳବାସୀ ଆସିଥିଲେ। ଖୁବ୍ ସୁନ୍ଦର ଭାବରେ ପାଖାପାଖି 150 ଆମ ଅଞ୍ଚଳର ସବୁ ଲୋକ ଏକାଠି ହେଇଥିଲେ ଏବଂ ସଭାରେ ଯେଉଁମାନେ ଥିଲେ ତାକୁ ଖୁବ୍ ଭୂୟସୀ ପ୍ରଶଂସା କଲେ ଏଭଳି ଏକ ଆଞ୍ଚଳିକ ସ୍ତରରେ ପୁସ୍ତକ ଉନ୍ମୋଚନ କାର୍ଯ୍ୟକ୍ରମ।
ମୁଁ ଶ୍ରୀଯୁକ୍ତ ରଞ୍ଜନ କୁମାର ବେହେରା, ଆମର ଏଇ ଦୋଆବ ଅଞ୍ଚଳର ତ୍ରିକୋଣଭୂମିର ପୁସ୍ତକ ଉନ୍ମୋଚନ କମିଟିର ସମୀକ୍ଷକ।
ଆଜି କାର୍ଯ୍ୟକ୍ରମ ବିଷୟରେ କ'ଣ କହିବେ?
ଆଜିର କାର୍ଯ୍ୟକ୍ରମ ଖୁବ୍ ଗୌରବର କଥା ଯେ ଆମ ଅଞ୍ଚଳ ପାଇଁ, ଆମ ଗାଁ ପାଇଁ, ଆମ ଏ ମାଟି ପାଇଁ ଯେଉଁମାନେ ମାଟି ମନସ୍କ, ମାଟି କଥାକୁ ଚିନ୍ତା କରନ୍ତି, ସୁଦୂର ଭୁବନେଶ୍ୱର ହୁଅନ୍ତୁ ବା ଅନ୍ୟାନ୍ୟ ଦୂର ସହରରେ ରହିଲେ ବି ଯେ ଗାଁ ସହିତ କଣ୍ଟାକ୍ଟ ଏବଂ କନେକ୍ସନରେ ରହିକରି ଗାଁ କଥା ଚିନ୍ତା କରନ୍ତି, ସେଇ କଥାକୁ ନେଇକରି ଆଜିର କାଳି କାଗଜ କଲମରେ ପରିପ୍ରକାଶ କରିଛନ୍ତି ପ୍ରାବନ୍ଧିକ ଲେଖକ ଶ୍ରୀଯୁକ୍ତ ଅନନ୍ତ କିଶୋର ପ୍ରଧାନ ମହୋଦୟ। ସେ ତାଙ୍କର ପିଲାଦିନର ସ୍ମୃତି ଏବଂ ସେ ସମୟର ସାମାଜିକ ଅବସ୍ଥା ସ୍ଥିତି, ଆମର ଏଇ ଚିତ୍ରୋତ୍ପଳା ନଦୀ, ମାଟି ଏବଂ ଥିବା ଗଜା ତୋଟା, ଜଗନ୍ନାଥଙ୍କ ତୋଟା, ଅମଣିଆ ପାଟଣା ଏବଂ ଗୋଚର ପଡ଼ିଆ, ବିଲ, ବଣ, ଏହାକୁ ନେଇକରି ଏ ଯେଉଁ ଜୀବନ ବିତିଥିଲା, ସେ ସମୟର ଅବସ୍ଥାକୁ ନେଇକି ସେ ପରିପ୍ରକାଶ କରିଛନ୍ତି। ପରବର୍ତ୍ତୀ ପିଢ଼ି ପାଇଁ ଏକ ନୂତନ ଚିନ୍ତାଧାରା ସୃଷ୍ଟି କରିବ, ଗୋଟେ ଆଲୋଡ଼ନ ସୃଷ୍ଟି କରିବ, ଗୋଟେ ବିପ୍ଳବ ସୃଷ୍ଟି କରିବ। ଯେଉଁମାନେ ବର୍ତ୍ତମାନ ସ୍ଥିତିରେ ଅଛନ୍ତି, ଯେଉଁ ପିଲାମାନେ ଶିଖିବେ କିଛି ଆଗକୁ ଯିବା ପାଇଁ। ତେଣୁ ଏଠି ସାମାଜିକ ଅବସ୍ଥା କଥା କୁହାଯାଇଛି, ଶିକ୍ଷା କଥା କୁହାଯାଇଛି, ରାଜନୈତିକ ଅବସ୍ଥା ମଧ୍ୟ ଏଠି ପରିପ୍ରକାଶ କରିଛନ୍ତି ତାଙ୍କର ଲେଖନୀ ମନରେ। ତେଣୁ ତାଙ୍କ ଏତିକି କହିବି, ତାଙ୍କ ଲେଖନୀ ଶାଣିତ ହେଉ, ଲେଖନୀ ଚାଳନା ହେଉ, ମୁଁ ମଧ୍ୟ ଯତ୍ପର ସାହାଯ୍ୟ କରିବି। ଆଜିର ଏଇ ଯେଉଁ ଉନ୍ମୋଚନ କମିଟିରେ ଉପସ୍ଥିତ ଥିଲେ ଆମର ଅନେକ ମାନ୍ୟଗଣ୍ୟ ବ୍ୟକ୍ତି, ସାଲେପୁର ପ୍ରିନ୍ସିପାଲର ହଳଧର ସାର୍ ଥିଲେ ଏବଂ ବିଷ୍ଣୁଚରଣ ମିଶ୍ର ମହୋଦୟ ଥିଲେ ଏବଂ ଆଉ ଆହୁରି ଅନେକ ଅନ୍ୟାନ୍ୟ ମାନ୍ୟବକ୍ତ ବ୍ୟକ୍ତି ଥିଲେ। ତେଣୁ ଏଇ ଯେଉଁ ପୁସ୍ତକଟି ଉନ୍ମୋଚିତ ହେଲା, ଇଏ ନିଶ୍ଚିତ ଭାବରେ ସମସ୍ତଙ୍କୁ ଜାଗୃତ ହେବ। ମୁଁ ମଧ୍ୟ ଅନୁରୋଧ କରି ପାଠକମାନଙ୍କୁ ପଢ଼ିବେ, ଆମର ଅତୀତର କଥାକୁ ଜାଣିବେ ଏବଂ ଆଉ ଏକ ପାଦ ଆଗକୁ ଯିବେ। ତେଣୁ ସମସ୍ତେ ଚିନ୍ତା କରନ୍ତୁ, ସେଇ ଚିନ୍ତା ଚେତନା ଭାବନାକୁ ନେଇକରି ପ୍ରବାସ ଭାବନା ଏକ ନୂତନ ସୂର୍ଯ୍ୟକୁ ଆବାହନ କରିବାର ମନ୍ତ୍ର ଆଦିରେ ଉଚ୍ଚାରିତ ହୋଇଛି। ସମସ୍ତଙ୍କୁ ଧନ୍ୟବାଦ।